କୃଷି ହେଉଛି ଗ୍ରାମୀଣ ଅର୍ଥନୀତିର ମେରୁଦଣ୍ଡ। କୃଷି ପାଇଁ ଜୀବନ ରକ୍ଷା ହୋଇଥାଏ। ସାଧାରଣତଃ କୃଷିରେ ରବି ଫସଲ ଓ ଖରିଫ ଫସଲ କରାଯାଏ। ସେଥିମଧ୍ୟରୁ ଖରିଫ ଫସଲ ମୌସୁମୀ ଫସଲ ଭାବରେ ମଧ୍ୟ ଜଣାଶୁଣା। ଏହା ଆର୍ଦ୍ର ଏବଂ ଗରମ ଜଳବାୟୁରେ ଚାଷ କରାଯାଏ। ଚାଉଳ, ମକା, କପା ଏବଂ ମଟର ମୌସୁମୀ ସମୟରେ ଭାରତରେ ଚାଷ କରାଯାଉଥିବା ଖରିଫ ଫସଲ ମଧ୍ୟରୁ ଅଳ୍ପ କିଛି। ବିଶେଷ କରି ବିକାଶଶୀଳ ଦେଶମାନଙ୍କରେ ଲକ୍ଷ ଲକ୍ଷ ଲୋକଙ୍କ ବଞ୍ଚିବା ପାଇଁ ଧାନ ଏକାନ୍ତ ଆବଶ୍ୟକ। ଭାରତରେ ଏହା ହେଉଛି ପ୍ରାଥମିକ ଖାଦ୍ୟଶସ୍ୟ, ଯାହା ଜନସଂଖ୍ୟାର ଅଧିକାଂଶ ଲୋକ ଖାଇଥାନ୍ତି। ପୃଥିବୀ ପୃଷ୍ଠରେ ବସତି ସ୍ଥାପନ କରିବା ଦିନଠାରୁ ମଣିଷ ଖାଦ୍ୟ ପାଇଁ ଧାନ ଉପରେ ନିର୍ଭର କରିଆସୁଛି। ଏବେ ବି ଏସିଆ, ଆଫ୍ରିକା, ଦକ୍ଷିଣ ଆମେରିକା, ଅଷ୍ଟ୍ରେଲିଆ ମହାଦେଶର 110ଟି ଦେଶରେ କୋଟି କୋଟି ଲୋକ ଖାଦ୍ୟ ପାଇଁ ଧାନ ଉପରେ ହିଁ ନିର୍ଭର କରିଥାନ୍ତି। ଏହାସହ ଭାରତବର୍ଷରେ ଶତକଡ଼ା 75 ଭାଗ ଲୋକ ଖାଦ୍ୟ ପାଇଁ ଭାତ ଉପରେ ନିର୍ଭର କରିଥାନ୍ତି। ତେଣୁ ଦେଶର ଖାଦ୍ୟ ସୁରକ୍ଷା ପାଇଁ ଧାନ ଭଲ ଅମଳ ହେବା ଗୁରୁତ୍ୱପୂର୍ଣ୍ଣ ଦିଆଯାଇଥାଏ। ହେଲେ ଧାନ ଚାଷରେ ହେଉଥିବା ପୋକ ପାଇଁ ଚାଷୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଓଡ଼ିଶାରେ ଉତ୍ତମ ଧାନ ଫସଲ ହେଉଥିଲା ବେଳେ ପ୍ରାକୃତିକ ଦୁର୍ବିପାକରେ ଅଣନିଶ୍ୱାସୀ ହୋଇପଡ଼ିଥିବା ବାଲିପାଟଣା ଅଞ୍ଚଳର ଚାଷୀଙ୍କୁ ଚିନ୍ତା ଘାରିଛି ମାଟିଆ ଗୁଣ୍ଡି ପୋକ ବା ଲେଡା ପୋକ। ଏକର ଏକର ଖରିଫ ଧାନ କ୍ଷେତରେ ଚଳିଗଲେଣି ଲେଡା ପୋକ। ଚାଷୀଙ୍କ ନିଦ ହଜେଇ ଦେଇଛି ମାଣ୍ଡିଆ ଗୁଣ୍ଡି। ପୋକ ଦମନ ପାଇଁ ଚାଷୀ ସଂଗଠନ ପକ୍ଷରୁ ଦାବି ହେବା ପରେ କୃଷି ଗ୍ରାମ ସେବକ ଓ କ୍ଷେତ କର୍ମଚାରୀ ବିଭିନ୍ନ ଅଞ୍ଚଳ ବୁଲି ସ୍ଥିତି ପରଖୁଥିବା କହିଛନ୍ତି କୃଷି ବିଭାଗ ଅଧିକାରୀ। କିନ୍ତୁ ଧାନ ଚାଷରେ ହୋଇଥିବା ପୋକକୁ ଏଡ଼ାଇବା ପାଇଁ କୌଣସି ସୁବିଧା କରାଯାଉନି, ଖାଲି ଦିଆଯାଉଛି ମିଛ ପ୍ରତିଶ୍ରୁତି। ଅଦିନ ଝଡ଼ ବର୍ଷା ପ୍ରଭାବରେ ବାଲିପାଟଣା ଅଞ୍ଚଳର ଫସଲ ନଷ୍ଟ ହୋଇଯାଇଥିଲା। ଚାଷୀ ଧାର କରଜ କରି ବିହନ ସାର ସଂଗ୍ରହ କରି ରୁଆ ବେଉଷଣ କରିଥିଲେ। ମାତ୍ର ନଦୀରେ ବନ୍ୟା ଆସିଯିବାରୁ ବନ୍ୟା ଜଳ ହଜାର ହଜାର ହେକ୍ଟର ଧାନ ଫସଲ ଧୋଇଦେଲା। ଯାହା ବି କିଛି ବଞ୍ଚି ଯାଇଥିଲା, ଆଶା ଥିଲା ଫସଲ ଭଲ ଅମଳ ହେବ। କିନ୍ତୁ ଦଇବ ଦାଉ ସାଜିଲା। ଶହ ଶହ ଏକର ଧାନ ଫସଲରେ ମାଟିଆ ଗୁଣ୍ଡି ପୋକ ମାଡ଼ି ଚାଲିଛି। କୃଷି ବିଭାଗ ତଥ୍ୟ ଅନୁଯାୟୀ ଚଳିତ ବର୍ଷ 9540 ହେକ୍ଟର ଖରିଫ ଚାଷ ଜମି ମଧ୍ୟରୁ 9455 ହେକ୍ଟର ଜମିରେ ଧାନ ଚାଷ କରାଯାଉଛି। ତା ସହ ବାଲିପାଟଣା ଅଞ୍ଚଳର ପାଖାପାଖି ଶତକଡ଼ା 20 ଭାଗ ଚାଷ ଜମିରେ ଲେଡା ପୋକ ମାଡ଼ି ବ୍ୟାପକ କ୍ଷତି କରିଛି ବୋଲି ଜଣାପଡ଼ିଛି। ତେବେ ତୁରନ୍ତ ଏଥିପ୍ରତି ସଠିକ୍ ପଦକ୍ଷେପ ନେବାକୁ ଅଞ୍ଚଳବାସୀ ଦାବି କରୁଛନ୍ତି। ନହେଲେ ଧାନ ଫସଲ ବିଲରେ ଉଜୁଡ଼ିଯିବା ସହ ଚାଷୀଙ୍କ ଜୀବିକା ମଧ୍ୟ ଉଜୁଡ଼ିଯିବ। ତେବେ ଏହି ଅସୁବିଧାର ଯଥାଶୀଘ୍ର ଉପାୟ ବାହାର କରିବା ପାଇଁ ଚାଷୀମାନେ ଦାବି କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।